RS government job ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଦୀପାବଳି ଉପଲକ୍ଷେ ଆପଣଙ୍କୁ ଏକ ନୂଆ ଭିଡ଼ିଓର ବାର୍ତ୍ତା ନେଇ ଆପଣମାନଙ୍କ ପାଖରେ ପହଞ୍ଚିବାର ପ୍ରତିଶ୍ରୁତିବଦ୍ଧ ହୋଇ ବି ଫାର୍ମା ବିଷୟରେ ଆପଣମାନଙ୍କୁ ଜଣାଇବୁ। ସ୍ନାତକୋତ୍ତର ଫାର୍ମାସି ବି ଫାର୍ମ ହେଉଛି ଏକ 4 ବର୍ଷର ସ୍ନାତକୋତ୍ତର କାର୍ଯ୍ୟକ୍ରମ, ଯେଉଁଥିରେ ଛାତ୍ରମାନେ ଔଷଧ ପ୍ରସ୍ତୁତ କରିବାର ପଦ୍ଧତି ଏବଂ ପ୍ରକ୍ରିୟା ଅଧ୍ୟୟନ କରନ୍ତି ଏବଂ ଔଷଧ ବିତରଣ କିପରି ହୁଏ। ଆଜି ଯିଏ ଫାର୍ମାସିଷ୍ଟ ହେବାକୁ ଇଚ୍ଛା କରେ, ସେମାନଙ୍କ ପାଇଁ ଏହି ପାଠ୍ୟକ୍ରମ କରିବା ବାଧ୍ୟତାମୂଳକ ଅଟେ, ଯାହାଦ୍ୱାରା ସେମାନେ ଔଷଧ ବିଜ୍ଞାନ ବିଷୟରେ ପୁଙ୍ଖାନୁପୁଙ୍ଖ ଏବଂ ଗଭୀର ଜ୍ଞାନ ପାଇପାରିବେ। ଏହା ଏକ 4 ବର୍ଷର ପାଠ୍ୟକ୍ରମ ଏବଂ ମୁଖ୍ୟତଃ 6ରୁ 8 ସେମିଷ୍ଟାରରେ ବିଭକ୍ତ କରାଯାଇଛି। ପାଠ୍ୟକ୍ରମ ଏବଂ ବ୍ୟାବହାରିକ ଅଧିବେଶନ ଉପରେ ନିର୍ଭର କରେ। ବି ଫାର୍ମା ବାୟୋକେମିକାଲ ବିଜ୍ଞାନ ଏବଂ ସ୍ୱାସ୍ଥ୍ୟସେବା ବ୍ୟବସାୟ ବିଷୟରେ ଉପଯୋଗୀ ଜ୍ଞାନ ପ୍ରଦାନ କରନ୍ତି। ଛାତ୍ରମାନଙ୍କୁ ସେମାନଙ୍କ ପାଠ୍ୟକ୍ରମ ସମୟରେ ବିଭିନ୍ନ ବ୍ୟବହାରିକ ଏବଂ ପରୀକ୍ଷଣ କରିବାକୁ ପଡ଼ିବ। ବି ଫାର୍ମା ଯୋଗ୍ୟତା ମାନଦଣ୍ଡ: ସର୍ବନିମ୍ନ ଯୋଗ୍ୟତା ଦଶମ, +2 କିମ୍ବା ସମାନ ପରୀକ୍ଷା ଆବଶ୍ୟକ। ସର୍ବନିମ୍ନ ମାର୍କ ଆବଶ୍ୟକ। ବିଜ୍ଞାନ ବିଷୟଗୁଡ଼ିକରେ 10 ବା +2ରେ ସର୍ବନିମ୍ନ 50% ରଖିଥିବା ଆବଶ୍ୟକ। ବି ଫାର୍ମା ଆଡ଼ମିସନ୍ ପ୍ରକ୍ରିୟା ଓଜେଇଇ ସାଧାରଣ ପ୍ରବେଶିକା ପରୀକ୍ଷା ଆଧାରରେ ହୁଏ। ସରକାରୀ ରାଜ୍ୟ କଲେଜଗୁଡ଼ିକ ନିଜସ୍ୱ ପ୍ରବେଶିକା ପରୀକ୍ଷା କରନ୍ତି। କଟଅଫ୍ ତାଲିକା କିମ୍ବା ମେରିଟ୍ ତାଲିକାରେ ଆଧାରରେ ଖୁବ୍ କମ୍ କଲେଜ ମଧ୍ୟ ସିଧାସଳଖ ଆଡ଼ମିସନ୍ କରାନ୍ତି। ବି ଫାର୍ମା କ୍ୟାରିୟର ବିକଳ୍ପ ଏବଂ ଚାକିରି ଆଶା କରାଯାଇଛି। ବି ଫାର୍ମା ଡିଗ୍ରୀ ପରେ ଛାତ୍ରମାନଙ୍କୁ ଫାର୍ମାସି କ୍ଷେତ୍ରରେ ବିଭିନ୍ନ ନିଯୁକ୍ତି ସୁଯୋଗ ଦିଆଯାଉଛି। ସେମାନେ ରାଜ୍ୟ ଫାର୍ମାସି ପରିଷଦ ଅଧୀନରେ ପଞ୍ଜୀକୃତ ହୋଇ ନିଜର ଫାର୍ମାସି ଖୋଲିପାରିବେ। ଛାତ୍ରମାନେ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ସମାନ ଚାକିରି ପାଇପାରିବେ, ଯେପରିକି ବି technical pharmacy, clinical pharmacy, medical dispensing store, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଖାଦ୍ୟ ଔଷଧ ପ୍ରଶାସନ। ହାରାହାରି ଦରମା 2 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ସ୍ନାତକ ହେଉଛି ଆନାଲିଟିକ୍ ରସାୟନିକ ବିଜ୍ଞାନୀ, ଡ୍ରଗ୍ସ ଇନ୍ସପେକ୍ଟର, ମେଡ଼ିକାଲ ଟ୍ରାନ୍ସକ୍ରିପସନ୍, ଶିକ୍ଷକ, ପ୍ରଫେସର, ଅନୁସନ୍ଧାନ ଅଧିକାରୀ, ପରିଚାଳକ, drug technician, drug therapist. Pharmaceutical college ଗୁଡ଼ିକ ହେଲା pharmaceutical wings, SCB medical college, Cuttack. ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରିପସନ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।